ହ୍ୟାଲୋ ଗାଇସ୍, welcome back ଆଉ ଗୋଟେ ନୂଆ ଭିଡ଼ିଓକୁ। ବହୁତ ଟାଇମ୍ ଲାଗିଲାନି ନା? ଆଜି ମ୍ୟାଡ଼ାମଜୀଙ୍କ ରୁମ୍ରେ ପୁରା ଏସି ଟିକେ ଖରାପ ଥିଲା ଆଉ ତାକୁ ସଜଡ଼ା ହେଉଛି ଆଉ।
ଆଚ୍ଛା।
और क्या पका रहे हो? हमारा अंडा पक रहा है। ବିବିର ମୋର ଆଉ ତମର ନାହିଁ। ତମକୁ ତ ଖାଲି ଅଦା ରସୁଣ ପେଷ୍ଟ ଆଉ ପିଆଜ ବିଲାତି ଟିକେ ଧରିକି ଆସିବ। ବିଲାତି ଏ ରୁକ ତ ତମ ଧଇଲୁ। ବିଲାତି ତ ଗୋଟେ ଥିବ ବୋଧେ କି ଯେ। ଆସିଥିଲି ଅଦା ରସୁଣ ପେଷ୍ଟ ନାକୁ ମିଳିଗଲା ଆମକୁ ଜଲେବି ବାଇ। ବିବି ଆଣିଥିଲେ ଟିକେ ଜଲେବି, ମିଳିଗଲା। ଆମେ ଟିକେ ଖାଇବା ତାକୁ। ମୋର ବଡ଼ା ପସନ୍ଦ ଜିଲାପି। ଚାଲ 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 ଦେବି, ଚାଲ ଚାଲ ଧର ଓ ଜଲେବି। ଅଦା ରସୁଣ ପେଷ୍ଟ ବଦଳେ ଫ୍ରିଜରେ ମିଳିଲା ଜଲେବି। ମସଲା କଷା ଚାଲିଛି ଆଉ ଆଜି ପୁରା ଏକ ନମ୍ବର ଭଳିଆ ପୁରା ବ୍ଲାକ୍ ବ୍ଲାକ୍ ଦିଶୁଛି ଆଉ ମସଲାଟା ପୁରା କଷି ହେଇକି ଆଉ ପୁରା ଅଣ୍ଡା ଛଣା ହେଇକି ରଖାଗଲାଣି ଭାଜିକି ପକେଇଲ। ଅଣ୍ଡା ଝୋଳ ମୁଁ ସେତିକି ଝୋଳ କର, ବେଶୀ ଝୋଳ କରୁନା। ଆଉ କହିକି ପେଷ୍ଟି ଆଣିକି ନିଜେ ଖାଇନି, ଖାଇଦେଇକି ଦେଇଦେଇଛି ଅଧା।
ଭଲ।
ଭଲ ହଉଛି। ଦେଖ, ଭାଇଙ୍କ ପାଇଁ ବଢ଼ା ହେଇଛି ଦେଖ। ହଁ ନାଇଁ, ଏଇଟା ହଉଛି ଆମ ଭାଇଙ୍କ ପାଇଁ ବଢ଼ା ହେଇଛି। ଏଇ ଭାଇଙ୍କ ପାଇଁ କମେଡ଼ି କରୁଥିଲେ, ସେ ସାଧା ଖାଆନ୍ତି, ଆଇଁଷ ଖାଆନ୍ତିନି। ଏଇଟା ହଉଛି ଆମ ବାବୁଙ୍କ ପାଇଁ ବଢ଼ା ହେଇଛି ଅଣ୍ଡା। ଆସରେ, ବଢ଼ା ହେଲାଣି। ଗୁଆ ନଡ଼ିଆ ନେବି, ଆସିବ। ଡକା ହେଲାଣି। ଏ ବାବୁ ଜାଣିକି ବଇଛନ୍ତି ଏଠି। ଚାଲ, ବଢ଼ା ହେଲାଣି, ଖାଇବ। ସେ ସେଠି ଗୋଟେ ଲାଇଜଲ୍ ଥୋଇଛନ୍ତି। ମୁଁ ଭାବିଲି କୋଲଗେଟ୍ର ଯେଉଁ ମାଉଥ୍ ଫ୍ରେସର ଆସେ ସେଇଠି ଥୋଇଛନ୍ତି। ଆଉ ଆଜି ଭାବୁଥିଲି ପାଟି ଟିକେ କୁଳୁକୁଚା କରିଦେବି ବୋଲି ଭାବୁଥିଲି, ସେଠି ଗୋଟେ ଥୁଆ ହେଇଛି। ଦେଖିଲା ବେଳକୁ ଆଜି ପୋଛୁଛନ୍ତି ଘର ନା ଲାଇଜଲ୍ଟା ଦେଖିଲା ବେଳକୁ। ଚାଲ ଆମେ ଖାଇବା ଅଣ୍ଡା। ପଖାଳ ଖାଇନି ତ, ଆଜି ତା ମାମା ତାକୁ ପଖାଳ ବୁଝେଇ ବୁଝେଇ ଖୁଆଉଛି। ଆଉ ପଖାଳକୁ ଗୋଟେ ଅଣ୍ଡା ଆମଲେଟ୍ କରିକି।
ସୁନା।
ତୋର ତ ସବୁବେଳେ ଏଇଟା ଖାଇବୁ ବାବାରେ।
ଖାଇଲେ ଭଲ ନା ଧନ?
ନା, ପଖାଳ ସେ କେବେ ଖାଏନି, ମୁଣ୍ଡରେ ଚିନ୍ତା ଉଠୁଛି। ଖାଲି ଗରମ ଭାତ ହେଲେ ଟିକେ ଖାଇବ। ଆଜି ଟିକେ ପଖାଳ ତା ମାମା ଲେମ୍ବୁ ଫେମ୍ବୁ ଚିପୁଡ଼ିକି ଆଣିଛି। ଏ କଣ ଏ ବର୍ଷା ହେଲାଣି କିରେ?
ଖାଇଲେ ପେଟ ବହୁତ ଜୋର ବର୍ଷା ହଉଛି।
ଆମେ ତ ରୁମ୍ରେ ଅଛୁ, ବର୍ଷା ହଉଛି ଆଉ ସ୍କ୍ରିନ୍ଟା ପଡ଼ିଛି ଦେଖି। ବର୍ଷା ବର୍ଷା।
ଆଉ ମୁଁ ଏଇଠି ଦଉଛି ସେଟା।
ଦୁଷ୍ଟ ନାହିଁ। ଏଇଟା କ'ଣ ଫୋପାଡ଼ିଲୁ? ଖାଇବା ଅପମାନ କରାଯାଏ କି?
ଯିଏ ଖାଇବା ଅପମାନ କରେ ତାକୁ ଖାଇବା ମିଳେନି।
ହଉ, ଆମ୍ବ ଟିକେ କାଟୁଛ, ଖାଇବା ଆଉ। ବର୍ଷା କ'ଣ ଟିକେ ହେଇକି ଛାଡ଼ିଗଲା କି? ଟେଣ୍ଟ ହାଉସ୍ କିଏ କରିଛି? କଣ ଦୋକାନ ଯାଇକି ଆସୁ ଆସୁ କଣ ଟେଣ୍ଟ ହାଉସ୍ ଖଡ଼ା ହେଇଗଲାଣି? ତୋ ପାପା କରିଛନ୍ତି। ୱାଓ, ତା ଭିତରେ ଦେଖି କଣ କରୁଛୁ? ୟା ଭିତରେ ଟିକେ ପାରି ଦଉନୁ। ୟା ଭିତରେ ଆଉ ସାମାନ ଥୁଆ ହେଇଛି ଭିତରେ, ଡଲ୍ ହାଉସ୍, କିଚେନ ହାଉସ୍ ସବୁ ଥୁଆ ହେଇଛି। କଣ ପୁଣି ସନ୍ଧ୍ୟାବେଳେ ବନଉଛ?
ଏଇ ଟିକେ ଭାବିଲି।
ଏଇଟା ପିଜା ବନଉଛ ତ?
ମୁଁ ଟିକେ ଘରୁଆ ବାଲା ପିଜା କରୁଛି।
ଘରୁଆ ବାଲା ପିଜା? ହଁ, ମୋ ଘରେ ତ ଟ୍ରାଏ କରିବ ଖାଇ। ଆଉ ଆମର ଏଇଟା ଚିଜ୍ ପଡ଼ିଥିଲା, ଚିଜ୍ଟାକୁ। ଏ କ'ଣ କରୁଛୁ ମୋ ସୁନା? ଏ ଭିତରକୁ ବସିଲା।
यहाँ पर बेल है, बजा देना।
ओके, यहाँ पर बेल है, बजा देना।
टिंग टंग ପାଟିରେ କରିବ ମୁଁ।
ठीक है, अभी ମାମା ଆମର ପିଜା କରୁଛି, ପିଜା।
ତ ମୁଁ ସ୍ପ୍ରେଡ୍ ବାଲା ଚିଜ୍ରେ କରୁଛି, ତ ତାକୁ ମୁଁ ତଳେ ସ୍ପ୍ରେଡ୍ କରି କରୁଛି।
ଆରେ ଚାହା ବସିଛି, ଆମେ ପିଇନୁ ତ ଚାହା। ସିଜୁନ ହୋମମେଡ୍ର ବାଲା ନା, ଏଇ ଭିତରେ କରାହଉଛି ତାକୁ। ପିଜାଟା ଏବେ ମ୍ୟାଡ଼ାମ୍ କାଢ଼ି ଦେଇଛନ୍ତି। ଦେଖି ତଳ ଆଡ଼ୁ କେମିତି ହେଇଛି, କ'ଣ କେମିତି ଦିଶୁଛି ଦେଖି।
କିଛି ନର୍ମାଲ ଅଛି।
ଏଟା କ'ଣ ବିରି ଚାଉଳ ବିକେଇ ଦେଲାଣି। କେମିତି ବନିଛି ଆମର ପିଜା। ପିଜା ଘରେ ତିଆରି କରିଥିବା ପିଜା। ଚାଲ ଖାଇକି କରିବା ମଜା। ଦି ଜଣ ଯାକ ଯାହା ମିଶିକି ହାପୁମ ହାପୁମ କରିଦେବା।
Sit down, madam. ମାନେ
ଛୋଟ ଚକୋଲେଟ।
ନେ।
ଗୋଟେ ଚକୋଲେଟ୍ ଖାଇବା ତ।
ଏଇଟା ଅଣା ହେଇଛି ଆସାମରୁ।
ଆସାମରୁ? ଇ ବୋପାଲୋ। ତମେ ବାବା ଯୋଉ ଯାଇଥିଲେ କାମାକ୍ଷା, ସେଇଠୁ ଆଣିଛନ୍ତି ଆଉ।
ଥଣ୍ଡା ହବ।
ଚାଲ, ଥଣ୍ଡା ହେବା ପୂର୍ବରୁ ଆମେ ଗୋଟେ ବାଇଟ୍ ନେଇକି ଟେଷ୍ଟ କରିକି ଆପଣମାନଙ୍କୁ କହିବା। ଭଲ ଅଛି। ଆପଣ ଯୋଉ ଦେଖିଲେ ଆମର ବିରି ଚାଉଳ ବି ଯାଇଛି। ଭାବୁଛୁ ଟିକେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣିକି କ'ଣ ଗୋଟେ ତରକାରୀ କରିବୁ, ପୋଇ ଫୋଇ ଡାଙ୍ଗ ପକେଇକି। ଦେଖିବା କ'ଣ ହେଉଛି ଆଉ ଆଗକୁ ଜଣାପଡ଼ିବ। ସବୁ ପ୍ରିପେୟାର ଦେଖନ୍ତୁ, ରାତି ଖାଇବା ପାଇଁ ଆଜି ପ୍ରିପେୟାର ହେଇଯାଇଛି। ସବୁ ପରିବା ପତ୍ର ଥୁଆ ହେଇଯାଇଛି। ଏଇ ଆକ୍ଚୁଆଲି ସବୁ କାରଣ ହେଉଛି ଏଇ ଇଏ ଏଇ ପୋଇ ଟିକେ ଆଣିଥିଲି, ସେ ଶୁଖି ଶୁଖି ପୁରା ଏମିତି ଦେଖୁନାହାନ୍ତି ଡାଙ୍ଗ ହେଇଯାଇଛି। କ'ଣ କରିବୁ, କ'ଣ କରିବୁ? ଆଜି ସବୁ ଯେହେତୁ ପରିବା ପତ୍ର ଥିଲା, ଯେମିତିକି ବଡ଼ ଆଳୁ ବା ଖମ୍ବ ଆଳୁ, ସାରୁ, ଆଉ ଆମେ ଆମ ବାରିରୁ ଉପରବେଳା ତୋଳି ଦେଇଥିଲୁ ଏଇ ପୁରା କଷି କଷି ଡଙ୍କ ସବୁ ପକେଇକି କ'ଣ କରିବା ଆଜି?
ଦି ଜଣ ଖାଇବା ତ ପରିବା ଦେଖ, ମାସେ ଖାଇବୁ।
ପରିବା ଟିକେ କମେଇଦେବା ଆଉ ମୁଁ ଦେଖାଉଛି। ଆଉ ଏତେ ପକେଇବା କି? ଏଇ ସୋରିଟା କାଟିକି ପକେଇବା। ଆଉ ଭାଇ ଆମର ଆଣୁଛନ୍ତି ଚୁଙ୍ଗୁଡ଼ି, ତାକୁ ପକେଇକି ଆଜି ଗୋଟେ ଘାଣ୍ଟ କରିବା। ଚାଲନ୍ତୁ, ଆଉ ଡେରି କରିବାନି, ସମୟ ହେଲାଣି ପାଖିଆ ପାଖିଆ 8:30। ଜଲ୍ଦି ଜଲ୍ଦି ରେଡ଼ି କରିବା, ପ୍ରିପେୟାର କରିବା ଜଲ୍ଦି ଜଲ୍ଦି। ସବୁ ପରିବା ପତ୍ର କାଟିକି ଏମିତି ରଖିଦେଲୁଣି। ଆଉ ଚାଲନ୍ତୁ, କରେଇ ଗ୍ୟାସ୍ ଲଗେଇ ଦେଇଛୁ। ତାକୁ ୟାକୁ ଟିକେ ଆଗ ଫାଷ୍ଟ ଟିକେ ସିଝେଇ ଦେବା। ଲୁଣ ଟିକେ ପକେଇଦେଲୁଣି ପରିବାରେ, ତାକୁ ଟିକେ ଏମିତି ଚଲେଇଦେବା। ଲୁଣ ଟିକେ ପକେଇକି ତାକୁ ସନ୍ତୁଳି ଦେବା ଟିକେ ପରିବାଟାକୁ, ଘୋଡ଼େଇ ଦେଇକି ଟିକେ ଛାଡ଼ିଦେବା, ଘୋଡ଼େଇ ଦେବା। ଜମେଇକି ତାକୁ ଏଇଠି ଲଙ୍କା ଫଙ୍କା ରଖିଦେଇଛି, ସବୁ ଛେଚା ହବ ଆଜି। ଛେଚା ମସଲାରେ ଘାଣ୍ଟଟା ହବ, ଚୁଙ୍ଗୁଡ଼ି ଘାଣ୍ଟ। ସାଙ୍ଗମାନେ, ଚୁଙ୍ଗୁଡ଼ି କେଉଁ ସାଇଜ୍ର ପୁରା ଆସିଛି, ବଢ଼ିଆ, ଏକ ନମ୍ବର ବଡ଼ ବଡ଼ ଚୁଙ୍ଗୁଡ଼ି ପୁରା ଆସିଛି। ଚୁଙ୍ଗୁଡ଼ି ଟିକେ ପକେଇଦେବା। ତାକୁ ଟିକେ ଭାଜିଦେଲା ପରେ ତାପରେ ଆମେ ମସଲା ପକେଇକି କଷା କଷି କରିବା। ଆଉ ମେନ୍ ତେଲଟାକୁ ନେଇଗଲେ ସୋରିଷ ତେଲ। ଏବେ ମେନ୍ ପର୍ଯ୍ୟାୟଟା ହେବ। ସାଙ୍ଗମାନେ ଦେଖନ୍ତୁ, ଆମେ ଯଦି ପୁରା ଛେଚା ମସଲାକୁ ପକେଇକି କଷୁଛୁ। ଏବେ ଆମର ଚୁଙ୍ଗୁଡ଼ି ଘାଣ୍ଟ ପୁରା ହେଇକି ରେଡ଼ି ହେଇଗଲାଣି। ଧନିଆ ପତ୍ର ସବୁ ପକେଇକି ରେଡ଼ି କରିଦେଲୁଣି। ଏବେ ତାକୁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଚାଲ, ଏପଟେ ବି ସବୁ ଆଣ ଫାଣ ବାଟିକି ରେଡ଼ି ହେଇଗଲାଣି। ଚାଲ ସେମାନେ, ଆମର ଆସିଯାଇଛି ଫାଇନାଲି ଚକୁଳିକୁ ଚୁଙ୍ଗୁଡ଼ି ଘାଣ୍ଟ। ସାଇଜ୍ ପୁରା ବଡ଼ ଅଛି, କିନ୍ତୁ ଆଉ ଫୋନ୍ରେ କ'ଣ ଦେଖାଯାଉଥିବ, ଭିଡ଼ିଓରେ କ'ଣ ଦେଖାଯାଉଥିବ କହିପାରିବିନି। ଚକୁଳି ସହିତ ଚିଙ୍ଗୁଡ଼ି ଘାଣ୍ଟ ଖାଇ, ଚିଙ୍ଗୁଡ଼ି ଘାଣ୍ଟ ଖାଇ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା ସାଙ୍ଗମାନେ। ପୁଣି ଦେଖା ହେବା ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ।